ପରା ତୁମେ ଆଉ କାନ୍ଦ ନାହିଁ ଧନ। ତୁମ ଲାଗି ଏ ଗୋପପୁରରେ କେତେ ଉତ୍ସବ ଚାଲିଛି ରେ ଧନ। ମୋ ଧନଟା ପରା, ତୁମେ ଆଉ କାନ୍ଦ ନାହିଁ ଧନ। ମୋ ଧନକୁ ଗୀତ ଗାଇ ତୋଳିକି ଆଣି ଶୋଇଦେବି। ନାହିଁ ଧନ, ତୁମେ କାନ୍ଦ ନାହିଁ ଧନ।
ଭଉଣୀ, ଏଇ ନିଆ ଭଉଣୀ, ମୋର ପୁତ୍ରକୁ କ୍ଷୀରପାନ ଦେଇ ତୁମେ ତାକୁ ସନ୍ତୋଷ କରାଅ ଭଉଣୀ।
ଦିଅ ଭଉଣୀ, ତୁମର ଋଣ ମୁଁ ଏ ଜନ୍ମରେ କେବେ ସୁଝି ପାରିବିନି ଭଉଣୀ।
ତୁମେ ଏମିତି କଣ କହୁଛ ଭଉଣୀ? ଆଜଠାରୁ ମୋ ଗୋପପୁରେ ତୁମେ ରହିବ। ମୋ ପୁତ୍ରକୁ କ୍ଷୀରପାନ ଦେଇ ତୁମେ ତାକୁ ସବୁଦିନ ସନ୍ତୋଷ କରାଇବ ଭଉଣୀ।
ଧନ୍ୟବାଦ ଭଉଣୀ। କେଡ଼େ ଗୁଲୁଗୁଲିଆଟେ ହେଇଛୁ ରେ, ତୁ ମୋ ଭାଇକୁ କରିବୁ ବିନାଶ ନା? ଆରେ ଆରେ ଧନ, ଟିକେ କ୍ଷୀର ଖାଇଦେ। ନା।
ମାରିବା ପାଇଁ ବସିଥିଲେ ସ୍ୱାମୀ।
ରାକ୍ଷସୀ।
ହଁ ସ୍ୱାମୀ।
ଯଶୋଦା, ଏ ଦୁଷ୍ଟ ରାକ୍ଷସର କୋପଦୃଷ୍ଟି ଆମ କହ୍ନେଇ ଉପରେ ପଡ଼ିଛି ଯଶୋଦା। ଶୀଘ୍ର ଚାଲ ଯଶୋଦା, ତାକୁ ଗୋଲାରେ କରିବା ଦମନ।
ଅଜା, ଏ ଅଜା, ଅଜା ଲୋ, ଅଜା, ଅଜା।
ନାତିଆ, ଏଇଟା କୋଉଠୁ ଆଇଲା କିରେ?
ଅଜା, ଏଇ ଯୋଉ ଟିପିରି ମନ୍ଦିଆ।
ଏଇଟା କଣ ପାଇଁ ଆଇଥିଲା କହିଲୁ?
ଆମ କୃଷ୍ଣକୁ ମାରିବା ପାଇଁ।
ହେଲେ ସିଏ କଣ ମରିଗଲା, ମୁଁ କିଛି ଜାଣିପାରିଲି।
ଦେଲେ ଏକାଥରେ।
କଣ ଦେଲେ?
କ୍ଷୀର ସହିତ ପ୍ରାଣ ଶୋଷି ନେଲେ, ଆଉ କଣ କଲେ?
ଶୋଷିଲେ?
ହଁ।
ମତେ ତାକୁ ଦେଖୁ ଦେଖୁ ଗୋଡ ହାତ ଥରିଲା।
ଚାଲ ପଳେଇବା।
ପଳେଇବା।
ଚାଲ।
ଏ ଯୋଉ କାକର ପଡୁନି ନାତିଆ, ଯେତି ପଡିକି ଉଠିଗଲା ଚପ ଚାପ ଗଡ଼ିବ।
ହଁ।
ମୁଁ ତ ବୁଢା ଲୋକ, ମୁଁ ଯାଇପାରିବିନି। ତୁ ଫେଟିଆ, ତୁ ପଳେଇବୁ।
ମୁଁ ତ